ଶ୍ରୀକ୍ଷେତ୍ରରେ ଗୋଟିଏ ପରମ୍ପରା ଅଛି, ହାତ ବଢ଼େଇ ଦେଲେ ମହାପ୍ରସାଦ ମିଳେ। ସେ ଆନନ୍ଦ ବଜାରରେ ହେଉ ବା ମଠରେ ହେଉ, ଯେଉଁଠି ପ୍ରସାଦ ଥିବ କିଏ ହାତ ବଢ଼େଇବ ତାକୁ ମନା କରିହେବ ନାହିଁ। ଏକ ସୁନ୍ଦର ପରମ୍ପରା। ଏହି ପରମ୍ପରାରେ ମହାପ୍ରସାଦ ଭିକ୍ଷା କରି ରଘୁ ଆନନ୍ଦରେ ଚଳିଲା।
ଜମିଦାର ପୁଅ ରଘୁନାଥ ହେଲେ ମଧ୍ୟ ତା ଭିତରେ ଆଜି କିଛି ନାହିଁ। ଧନ ଯାଇଛି, ତା ଭିତରେ ମାନ ସମ୍ମାନ ଗର୍ବ ଅଭିମାନ ସବୁକିଛି ଚାଲିଯାଇଛି। ଗୋଟେ ସୁନ୍ଦର କଥା ମନେ ପଡ଼ିଯାଉଛି। ରାଧା ଦିନେ ବଂଶୀକୁ ପଚାରିଲେ, କହିଲେ ବଂଶୀ, ମୁଁ କୃଷ୍ଣକୁ ଏତେ ପ୍ରେମ କରୁଛି, ହେଲେ କୃଷ୍ଣ ମୋତେ ଯେତିକି ପ୍ରେମ ନ କରୁଛନ୍ତି ତତେ ସେତିକି ପ୍ରେମ ଦେଉଛନ୍ତି କେମିତି? ନା ଅଧରକୁ ସ୍ପର୍ଶ କରି ତାଙ୍କ ଅଧର ତୋ ଦେହରେ ସ୍ପର୍ଶ କରୁଛନ୍ତି ସେ, ଯେଉଁଥିପାଇଁ ତୁ ଅଧିକ ତାଙ୍କ ପାଖରେ ଆପଣାର ହେଇଯାଇଛୁ। ବଂଶୀ ସେଇଠି କହିଲା ମୁଁ ଶୂନ୍ୟ ହେଇଯାଇଛି, ମୁଁ ଶୂନ୍ୟ ହେଇଯିବାରୁ କୃଷ୍ଣ ମୋତେ ଏତେ ପ୍ରେମ କରୁଛନ୍ତି, ଅର୍ଥାତ ମୋ ଭିତରେ କିଛି ନାହିଁ। ଯେଉଁ ରନ୍ଧ୍ର ଦେଇ ଆସୁଛି ତାର ପବନଟା ସେଟା ପୁଣି ବାହାରି ଯାଉଛି, ତ ମୋ ଭିତରଟା ଶୂନ୍ୟ ହେଇଯାଉଛି, ମୋ ଭିତରେ କିଛି ନାହିଁ। ଏ ଗୋଟେ ଛୋଟିଆ କଥା ହେଲେ ମଧ୍ୟ ଆ ଭିତରେ ଗୋଟେ ସୁନ୍ଦର ବାର୍ତ୍ତା ଅଛି ଯେ ଆମେ ଯେତେବେଳେ ଶୂନ୍ୟ ହେଇଯିବା, ଦ୍ୱାରିକା ଦାସ ଯେମିତି କହିଲେ, ଲୋଭ ମୋହ ମାୟା ଗଲା, ବିହନ୍ତା ପୁରୁଷ ଶୂନ୍ୟ ରହିଲା, ଶୂନ୍ୟରେ ଶୂନ୍ୟ ମିଶିଲା। ତେଣୁ ରଘୁନାଥ ଭିତରେ ଆଜି ଶୂନ୍ୟ ହେଇଯାଇଛି, ଲୋଭ ମୋହ ମାୟା କିଛି ନାହିଁ ଥିବାରୁ ଜଗନ୍ନାଥ ପ୍ରେମ ତା ଭିତରେ ହିଁ ପୂର୍ଣ୍ଣ, ଆଉ କିଛି ନାହିଁ। ଭାଗେ ମିଳଇ ଯେତେ ଅବା ଆନନ୍ଦେ ତାହା କରେ ସେବା, ପ୍ରଭୁଙ୍କୁ କରି ଦର୍ଶନ ଏହି ପ୍ରକାରେ ବଞ୍ଚି ଦିନ। ଅନ୍ତର ଜଗନ୍ନାଥ, ବାହାର ଜଗନ୍ନାଥ, ସବୁଠି ଜଗନ୍ନାଥମୟ ହେଇଯାଇଛି ରଘୁନାଥ। ସେ ଯାହା ଭିକ୍ଷା କରି ତା ଭିତରେ ହିଁ ସେ ତାର କ୍ଷୁଧାକୁ ନିବାରଣ କରି ଭଗବାନଙ୍କ ପ୍ରେମରେ ମଜୁଛି।
ଆଉ ସେ ନିର୍ଦ୍ଧନ ହେଲା କ'ଣ, ତା ପାଖରେ ତ ମହାଧନ ଆସିଲା, ମହାପ୍ରସାଦ ସେବନ କଲା, ମହାପ୍ରଭୁଙ୍କୁ ସବୁଦିନ ଦର୍ଶନ କଲା। ଆମେ ଯଦି କହିବା ସେ ନିର୍ଦ୍ଧନ ଅର୍ଥାତ୍ ସେ ଦରିଦ୍ର, ଇଏ ତ ଭୁଲ ହେଇଯିବ ମୁଁ ଭାବୁଛି।
ତା ଭୌତିକ ଧନ ତା ପାଖରେ ସିନା କିଛି ନାହିଁ, କିନ୍ତୁ ପରମାର୍ଥିକ ଧନ ଅଛି।
ଅର୍ଥ ନାହିଁ ପରମାର୍ଥ ଅଛି, ଏଇଆ ତ କହୁଛ।
ଗୌଭି ବିପ୍ରୈ ବେଦୈ ସତୀଭି ସତ୍ୟବାଦୀଭି ଅଲୁବ୍ଧୈ ଦାନଶୀଳୈଞ୍ଚ ସପ୍ତଭିଧାର୍ୟତେ ମହି। ଗୋ, ବିପ୍ର, ସତୀ, ସତ୍ୟବାଦୀ, ନିର୍ଲୋଭୀ, ଦାନୀ, ଏ 7 ଜଣ ଧରିତ୍ରୀକୁ ଧାରଣ କରନ୍ତି। ତେଣୁ ସେମାନେ ମଧ୍ୟ, ଅନ୍ନପୂର୍ଣ୍ଣା ମଧ୍ୟ ସତୀ ନାରୀ। ସେ ଚିନ୍ତା କଲେ ମୁଁ ତ ବିବାହ କରିଛି। ବୈଦିକ ଧର୍ମ ଯେତେବେଳେ ବିବାହ କରାଯାଏ, ଯେଉଁ ସପ୍ତପଦୀ ଭ୍ରମଣ କରାଯାଏ, ଏ ତ ସନାତନ ପରମ୍ପରାରେ ବିବାହର ବଳିଷ୍ଠ ନୀତି ନିୟମ ଅଛି। ତେଣୁ ସେତେବେଳେ ପରସ୍ପର କଥା ଦିଅନ୍ତି, ସାତ ପଦରେ ସାତ ପଦ କଥା ଦିଅନ୍ତି ଯେ ହେ ଇନ୍ଦ୍ର, ଆପଣ ଆଶୀର୍ବାଦ କରନ୍ତୁ, ଏ ଆମେ ଦମ୍ପତି, ଏ ଦମ୍ପତି ଚକ୍ରବାକ ଚକ୍ରବାକୀଙ୍କ ଭଳି ସେ ଏକତ୍ର ହେଇକରି ରୁହନ୍ତୁ। ଚକ୍ରବାକ ଚକ୍ରବାକୀ ରାମଙ୍କ ପାଖରୁ ଅଭିଶାପ ପାଇଥିଲେ ମଧ୍ୟ ଯେ ମିଳନ ହେଲେ ରାତ୍ରରେ ମୂର୍ଦ୍ଧନାପାତ ହେବ। ତେଣୁ ତାପରେ ମଧ୍ୟ ସେମାନଙ୍କର ଯେମିତି ସମ୍ପର୍କ ଅତୁଟ ଥିଲା, ସମସ୍ତ ବାଧାବିଘ୍ନକୁ ଏ ଅତୁଟ ରଖି ଆଗକୁ ଯାଆନ୍ତୁ। କାୟ ମନ ବାକ୍ୟରେ ଯେମିତି ତାଙ୍କ ସହିତ ଭଲ ସମ୍ବନ୍ଧ ରୁହେ। ତେଣୁ ଦେବତାମାନଙ୍କୁ ସାକ୍ଷୀ ରଖି ବିବାହ ହେଇଛି, ତେଣୁ ମୁଁ କ'ଣ କରିବି? ଧର୍ମକୁ ସାକ୍ଷୀ ରଖି ମମ ବ୍ରତେ ତେ ହୃଦୟ ଦଦାମି ମମ ଚିତ୍ତ ଅନୁଚିତ ତେସ୍ତୁ, ଏ ବନ୍ଧନକୁ ଅନ୍ନପୂର୍ଣ୍ଣା କାଟିବା ପାଇଁ ଚାହୁଁନାହାନ୍ତି। ସେ ଚିନ୍ତା କରୁଛନ୍ତି, ହେ ପ୍ରଭୁ ମୋତେ ରକ୍ଷା କର।